ହୋ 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 ହୋ। ଆରେ, ମୁଁ ଗୋଟେ କାର୍ଯ୍ୟକ୍ରମକୁ ଆସିଛି, ଏଠି ସରିଲେ ସେଠିକି ଯିବା। ଆଚ୍ଛା, ହଉ। ଆରେ, ଏଠି କ'ଣ କେହି ନାହାନ୍ତି? ମୁଁ କ'ଣ କାର୍ଯ୍ୟକ୍ରମ ବୋଲି କହୁଥିଲି? ମୋତେ କ'ଣ ଏଠି ଆୱାର୍ଡ଼ ଦେଇଦେବେ କି? ଚେୟାରଟେ ପକେଇଛନ୍ତି, ତାମାନେ ମୁଁ କ'ଣ ତାଙ୍କୁ ବସିକି ଅପେକ୍ଷା କରିବି?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ, କିଏ କରୁଛ ନମସ୍କାର? ଆଗକୁ ଆସିପାର।
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ଆଚ୍ଛା, ହଉ।
ଆମ କାର୍ଯ୍ୟକ୍ରମର ନିୟମ ଅଛି।
ଆଜ୍ଞା।
ଆମେ ଆଗକୁ ଆସିବୁ ନାହିଁ।
କୋଉଥିପାଇଁ? ମୋ ପରିଚୟ କ'ଣ ଆପଣଙ୍କୁ ଜଣା ନାହିଁ?
କ'ଣ ଆପଣଙ୍କ ପରିଚୟ ଟିକେ ବସିକି କହୁନାହାନ୍ତି।
କ'ଣ ମତେ ଆପଣ ଜାଣିନାହାନ୍ତି?
ହଁ, ବସୁନାହାନ୍ତି, ବସନ୍ତୁ ଆଉ ସତ କୁହନ୍ତୁ।
ବସିବା, ହଁ, ବସିକି ବି କହିବା। ଶୁଣନ୍ତୁ, ଆମ୍ଭେ ହେଲୁ ରାଜେଶ ମହାନ୍ତି। ମଞ୍ଚ କଳାରେ ଆମ୍ଭେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି। ଅବଶ୍ୟ ଏଥର ଆୱାର୍ଡ଼ ପାଇଲା ପରେ ଆମକୁ କେହି ବେଶୀ ସେମିତି ଡାକି ନାହାନ୍ତି।
କିନ୍ତୁ ଆମେ ଡାକିଛୁ।
ଓହୋ, ଆପଣ ଡାକିଛନ୍ତି, କାରଣ ଆପଣଙ୍କର କାର୍ଯ୍ୟକ୍ରମ ହେଲା ନମ୍ବର ୱାନ୍ ଆଉ ମୁଁ ବି ନମ୍ବର ୱାନ୍। ସେଇଥିପାଇଁ ଆପଣ ମୋତେ ଡାକିଛନ୍ତି, ମୁଁ ବି ଆସିଛି।
ଆଚ୍ଛା ରମେଶ ବାବୁ।
ଆଜ୍ଞା।
ଆପଣଙ୍କ ପ୍ରଫେସନ କ'ଣ ଆଉ ଫ୍ୟାସନ କ'ଣ?
ଏକଥା ପଚାରିବାର କାରଣ?
ଆପଣ କହୁନାହାନ୍ତି।
ଆପଣ କ'ଣ ମୋତେ ଜାଣିପାରୁନାହାନ୍ତି? ମଞ୍ଚ କଳା ହେଲା ମୋର ପ୍ରଫେସନ। ଆପଣ ଅତିଥି ବୋଲି କହୁଛନ୍ତି, ଇଏ ଚେୟାର ପଛକି ମୋତେ କରେଣ୍ଟ ଦଉଛନ୍ତି। ଏଇଟା କି କଥା?
ଆପଣ କିଛି ମିଛ କହିଲେ କି?
କୋଉ କଥା ମିଛ କହିଲେ?
ପ୍ରଫେସନ କଥା।
ଅବଶ୍ୟ ମଞ୍ଚ କଳାଟା ମୋର ନିଶା, କିନ୍ତୁ ଡ୍ରାଇଭିଂ କରିବାଟା ମୋର ହେଉଛି ପେସା।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ମିଛ କ'ଣ କହିଲି କି? ନା, ମିଛ କ'ଣ କହିଲି? ଏଇ କ'ଣ ଖାଲି ସମସ୍ତେ ପ୍ରଫେସନରେ ଆୱାର୍ଡ଼ ପାଉଛନ୍ତି, ଆଉ କ'ଣ ପେସନରେ କେହି ଆୱାର୍ଡ଼ ପାଇନାହାନ୍ତି?
ହଉ, ବସନ୍ତୁ ଆପଣ।
ଆଉ କରେଣ୍ଟ?
ସତ କହିଲେ କିଛି ହବନି।
କି ଯୁଗ ଆସିକି ହେଲା, ଏ ଚେୟାର ବି କରେଣ୍ଟ ମାରୁଛି। ଚେୟାର କରେଣ୍ଟ ମାରୁଛି ନା କିଏ ଦେଇ ଦଉଛି?
କ'ଣ କହୁଛନ୍ତି ବସିକି କୁହନ୍ତୁ।
ମଣିଷ କ'ଣ ଭାବିଥିଲା, କ'ଣ ହେଲା? ଆଚ୍ଛା, ହଉ।
ଆଚ୍ଛା ରାକେଶ ବାବୁ।
ଆଜ୍ଞା।
ଆପଣ ଆୱାର୍ଡ କେମିତି ପାଇଲେ?
ଆୱାର୍ଡ କେମିତି ପାଇଲେ ମାନେ, ମୋ ଟ୍ୟାଲେଣ୍ଟ ପାଇଁ ମୁଁ ଆୱାର୍ଡ ପାଇଲି। ଦେଖନ୍ତୁ, ଆମେ ଆୱାର୍ଡ ପାଇସାରିଲା ପରେ ଆମକୁ କେହି ଡାକିଲେନି, କେହି ବି ଟିକେ ପଚାରିଲେନି। ଆପଣ ଡାକିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ବସେଇକି କରେଣ୍ଟଟା ଦେଉଛନ୍ତି।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି?
କ'ଣ ମୁଁ ମିଛ କହିଲି? ନା, କ'ଣ ମୁଁ ମିଛ କହିଲି? ମୋର ଟ୍ୟାଲେଣ୍ଟ ନାହିଁ? ନା, ମୋର ଟ୍ୟାଲେଣ୍ଟ ନାହିଁ। ସାର୍ଙ୍କ ପଛରେ 6 ମାସ ଖାଲି ମୁଁ ଦୌଡ଼ିଲି।
ସାର୍ କିଏ?
ସାର୍ଙ୍କୁ ଆପଣ ଜାଣିନାହାନ୍ତି? ନା, ସାର୍ଙ୍କୁ ଆପଣ ଜାଣିନାହାନ୍ତି? ସେଇ ସାର୍ ପରା ସବୁ କଲେ।
କ'ଣ ସାର୍ ସବୁ କଲେ?
ଆପଣ ସାର୍ଙ୍କୁ ଜାଣିନାହାନ୍ତି? ଆଚ୍ଛା, ଆୱାର୍ଡ କେମିତି ଦିଆଯାଏ ତାକୁ ଜାଣିଛନ୍ତି ନା?
ଆପଣ ନିଜେ ବସିକି କହୁନାହାନ୍ତି କେମିତି।
ହଁ, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଆୱାର୍ଡ ପୁଣି ମାନେ ଷ୍ଟେଟ୍ ଆୱାର୍ଡ, ମାନେ ଆମ ରାଜ୍ୟର କେତେ ଲୋକ ସେ ଆୱାର୍ଡ ପାଇଁ ପକେଇଥିବେ, ତା ଭିତରୁ ଜଣକୁ ବଛାଯିବ, ଯିଏ ବିଶ୍ୱାସୀ ହେଇଥିବ ଆଉ ଯିଏ ସାର୍ଙ୍କର ପାଖ ଲୋକ ହେଇଥିବ, ଯାହାର ଟ୍ୟାଲେଣ୍ଟ ଥିବ, ସେଇ ଲୋକକୁ ହିଁ ଆୱାର୍ଡ ଦିଆଯିବ। ଆଉ ଆୱାର୍ଡ ପାଇବାଟା କ'ଣ ସହଜ କଥା ଆଜ୍ଞା? ବଣମଲ୍ଲି ଯେମିତି ବଣରେ ଫୁଟିକି ଝଡ଼ିଯାଏ, ସେମିତି ମୁଁ ବଣରେ ଫୁଟିକି ଝଡ଼ି ଯାଉ ଯାଉ ସାର୍ ମୋତେ ତଳୁ ଉଠେଇଦେଲେ।
କିନ୍ତୁ ଆପଣଙ୍କର ଟ୍ୟାଲେଣ୍ଟ ନାହିଁ।
କ'ଣ ମୋର ଟ୍ୟାଲେଣ୍ଟ ନାହିଁ? ଆପଣ ଜାଣିନାହାନ୍ତି, ଗୋବରରେ କାନ୍ଥ ମୁଁ ଏମିତି ସୁନ୍ଦର ଭାବେ ଲିପିଦେବି ଯେ ଆପଣ ଜାଣିପାରିବେନି ଇଏ ଆର୍ଟ କଲେଜ ପିଲା କି ଗାଁ ପିଲା। ମୋର ଲିପାଟା ପୁରା ଆଡ଼ଭାନ୍ସଟି। ମୋତେ ଆୱାର୍ଡ଼ ଦେବେ ନା? ସାର୍ ଘରେ ନଥିବେ, ମୁଁ ଯାଇ ତାଙ୍କ ଘରେ କାନ୍ଥ ଲିପି ଦେଇ ଆସିବି ପୁରା ସୁନ୍ଦର ଭାବେ। ସାର୍ ଆସି ଦେଖି କହିବେ, କିଏ ଲିପିଲା? ଜାଣିବେ ଯେ ମୁଁ ଲିପିଛି ବୋଲି।
ତାହେଲେ ତୁମେ ଆୱାର୍ଡ ପାଇବ ବୋଲି ଆଗରୁ ଜାଣିଥିଲ?
ଆୱାର୍ଡ ପାଇବା ପାଇଁ କିଏ ଆଗରୁ ଜାଣିପାରେ ନା? ମୁଁ ଜାଣିନି। ଦେଖନ୍ତୁ ଆଜ୍ଞା, ମୁଁ ତ ମୋ ଟ୍ୟାଲେଣ୍ଟ ପାଇଁ ଆୱାର୍ଡ ପାଇଛି। ଏଠି ମିଛ କ'ଣ କହିଲେ ଆପଣ ମତେ କରେଣ୍ଟ ଦଉଛନ୍ତି?
ପୁଣି କହୁଛନ୍ତି ଟ୍ୟାଲେଣ୍ଟ ଯୋଗୁଁ।
କ'ଣ ଟ୍ୟାଲେଣ୍ଟ ନୁହେଁ ଆଜ୍ଞା? ଟ୍ୟାଲେଣ୍ଟ ନୁହେଁ ଆଜ୍ଞା? ଆୱାର୍ଡ ଡିକ୍ଲେୟାର ହେଲା 4ଟାରେ, ଆୱାର୍ଡ ଦିଆହେଲା 6ଟାରେ। ମୋ ଘର କୋଉଠି, ମୁଁ ଆସିକି ଭୁବନେଶ୍ୱର ଆୱାର୍ଡ ନେବି, ସେଇଟା କ'ଣ କମ୍ ଟ୍ୟାଲେଣ୍ଟ? କେମିତି ମୁଁ ଆସିଲି, କେମିତି ଆୱାର୍ଡ ନେବି, ତା କ'ଣ କମ୍ ଟ୍ୟାଲେଣ୍ଟ?
ଏଇଟା ତାହେଲେ ତୁମ ଟ୍ୟାଲେଣ୍ଟ।
ଆଉ ଆପଣ ତ ବୁଝିପାରୁନାହାନ୍ତି ଆଉ।
ହଉ, ଏଥର ବସନ୍ତୁ।
କୋଉଥିରେ? ଏଇ ଚେୟାରରେ? ନା, ଏ ଆପଣଙ୍କ ଚେୟାର। ମିଛ ସତ କିଛି ଜାଣିପାରୁନି। ଏ ଚେୟାରଟା ଜାଲିଆତି ଅଛି। ମୋ ଟ୍ୟାଲେଣ୍ଟ ଅଛି ଜାଣିପାରୁନି, ମୁଁ ଚେୟାର ବସିବି?
ଆପଣଙ୍କର ଟ୍ୟାଲେଣ୍ଟ ନାହିଁ, ଚେୟାର ଜାଣିବ କେମିତି?
କଣ ମୋର ଟ୍ୟାଲେଣ୍ଟ ନାହିଁ? ନା, ମୋର ଟ୍ୟାଲେଣ୍ଟ ନାହିଁ। ମୋର ଟ୍ୟାଲେଣ୍ଟ ନାହିଁ? ଆଚ୍ଛା, ପଚାରି ଦେଖିବ।
ସତ କୁହନ୍ତୁ, ଆୱାର୍ଡ ପାଇବା ପାଇଁ କେତେ ଆୱାର୍ଡ ଆଗୁଆ ଦେଇଛନ୍ତି?
କି ଲୋକ କିଏ ତମେ? ଆୱାର୍ଡ ନେବା ପାଇଁ କିଏ କଣ ଆୱାର୍ଡ ଦିଏ?
ଆପଣ ଠିକ ବୁଝୁଛନ୍ତି।
କୋଉ କଥା?
କେତେ ଦେଇଛନ୍ତି?
ନା, ମୁଁ ତ କାହିଁ କିଛି ଦେଇନି।
ଶୁଣନ୍ତୁ, ସେ ଚେୟାର ଦେହରେ ମିଛ ଯିବନି। ସତ କହିଲେ କରେଣ୍ଟ ମାରିବ। ଆପଣ ତ ସବୁ ମିଛ କହୁଛନ୍ତି, ପୁଣି ଯିଏ ମିଛ ଧରୁଛି ତା ନାଁରେ ବି ବଦନାମ କରୁଛନ୍ତି। ସେ ଚେୟାର କ'ଣ ଆପଣଙ୍କୁ ଛାଡ଼ିବ?
ଆଉ କେମିତି ଛାଡ଼ିବ? କେମିତି ଛାଡ଼ିବ ରେ?
ଆପଣ ସତ କୁହନ୍ତୁ।
ହଁ ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। କିଏ ଟଙ୍କା 50,000 ଦେଇଛି। ଏ ବାବାରେ, ଆଜ୍ଞା, ସତ କଥା ଆଜ୍ଞା, ଟଙ୍କା 50,000 ଦେଇଛି। ଅବଶ୍ୟ 2 ଲକ୍ଷ ପାଇଛି। ଆୱାର୍ଡକୁ ଆୱାର୍ଡ ପାଇଲି, ଟଙ୍କାକୁ ଟଙ୍କା ପାଇଲି ଆଜ୍ଞା। କାହା ପାଇଁ? ସବୁ ସେଇ ସାର୍ଙ୍କ ପାଇଁ ଆଜ୍ଞା।